ସାର୍, ମୁଁ ହେଉଛି କମେଡ଼ିଆନ ଟୁନା ଟଣ୍ଡନ। ଆଉ ପ୍ରକୃତରେ ମୁଁ କମେଡ଼ିଆନ, କିନ୍ତୁ ଏ ଫିଲ୍ମରେ ଗୋଟେ ସିଆଇଡି ଇନ୍ସପେକ୍ଟର ରୋଲଟା ଟିକେ କରିଛି, ଗୋଟେ ଜେଣ୍ଟଲ ରୋଲଟେ। ଆଉ ରହସ୍ୟ ଯେଉଁ ଫିଲ୍ମଟା ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି। ତାର ଓଡ଼ିଆ ଚଳଚ୍ଚିତ୍ର କ'ଣ ହେଉଛି, ମାନେ କପି ପେଷ୍ଟ ବେଶୀ ହୁଏ, କିନ୍ତୁ କପି ନୁହଁ, ଏଇଟା ଗୋଟେ ନିଜସ୍ୱ କାହାଣୀ। ଆଜିକାଲି ଯେଉଁ ଚାଲିଛି, ଗାଈ ଚୋର କରିକି ଯେଉଁ ବାହାରେ ବିକ୍ରି ହେଉଛି, ଯେଉଁ ଗୋ ଚାଲାଣ, ଏଗୁଡ଼ିକ ଉପରେ ହେଇଛି, ଆଧାରିତ ହେଇଛି। ତେଣୁ ଫିଲ୍ମଟି ମୋଟାମୋଟି ବହୁତ ସୁନ୍ଦର ହେଇଛି। ଆରେ ଶିକ୍ଷଣୀୟ ଜିନିଷ ବି ଅଛି ଯେ ଏମିତି ଦୁର୍ନୀତି କାମ କରନ୍ତୁ ନାହିଁ, ଏଭଳି ସମାଜକୁ ମଧ୍ୟ ଗୋଟେ ମେସେଜ ଅଛି ଯେ ଗୋ ଚାଲାଣ ଉପରେ। ତେଣୁ ଏ ଫିଲ୍ମଟା ବହୁତ ଭଲ ଲାଗିଲା। ଅଡ଼ିଏନ୍ସ ସାର୍, ଅଡ଼ିଏନ୍ସ ଦୁଇ ପ୍ରକାର ମିଳନ୍ତି ସାର୍। ଗୋଟେ କେତେ ଜଣ ଦେଖନ୍ତି ଷ୍ଟୋରି ଦେଖନ୍ତି, ଆଉ କେତେ ଜଣ ଦେଖନ୍ତି ଆକ୍ଟିଂ। ଏଠି ଦୁଇ ପ୍ରକାର ଲୋକ ଗୋଟେ ଆମର ଅଛନ୍ତି। କେତେ ଜଣ କହିଲେ, ଭାଇ, ଆକ୍ଟିଂ ଯାହା ସବୁ ଭଲ ଥିଲା, ଆଉ କିଏ କହିଲା ଷ୍ଟୋରି ଭଲ ଥିଲା। ମୋଟାମୋଟି ଆମେ କ'ଣ କଳାକାର, ଆମେ ମୋଟାମୋଟି ଦେଖିଲା ବେଳକୁ ଫିଲ୍ମ ଷ୍ଟୋରି ଏବଂ ରିଆଲିଟି ଆକ୍ଟର୍ସ ସବୁ, ଆଉ ଯିଏ ଭିଲେନ ରୋଲ ବି କରିଛି, ଯିଏ ହିରୋ ରୋଲ ବି କରିଛନ୍ତି, ଗୀତ ବି ଅଛି। ଗୋଟେ ଛୋଟିଆ ଫିଲ୍ମରେ ଗୀତ ରଖିବାଟା ଭାରି କଷ୍ଟ, ଗୀତ ପାଇଁ ବହୁତ ଖର୍ଚ୍ଚ ହୁଏ। ତଥାପି ଗୀତ ଗୋଟେ ରଖିଛନ୍ତି ଫିଲ୍ମରେ, ସୁନ୍ଦର ଗୀତଟିଏ। ଆନନ୍ଦ କୁମାର ଡାଇରେକ୍ସନ ଦେଇଛନ୍ତି ଗୀତର ଏବଂ ଆମର ଗୋପାଳ ପଟ୍ଟନାୟକ ଦେଇଛନ୍ତି ଫିଲ୍ମ ଡାଇରେକ୍ସନ। ଦୁଇ ଜଣ ଯାକର ଚମତ୍କାର ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଓଡ଼ିଶା ଭିତରେ ଯଦି ଆମେ ଦେଖିବା, କୋରାପୁଟ ସମସ୍ତେ କୁହନ୍ତି ମାଳ ଅଞ୍ଚଳ, ଏଇଟା ଅଗ୍ରଗତି କିଛି ନାହିଁ। କିନ୍ତୁ ପ୍ରକୃତ କଳାକାର ଆମ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏଇ ଅଞ୍ଚଳରେ ପ୍ରକୃତ କଳାକାର ଅଛନ୍ତି। ପ୍ରକୃତ କଳା ଏଠି ହିଁ ବଞ୍ଚିକି ଅଛି। ଏଇଠି ଯୋଉ କୋରାପୁଟର ଯୋଉ ଫିଲ୍ମ ଗୁଡ଼ିକ କରୁଛନ୍ତି, ନିଶ୍ଚୟ ଦିନେ ବିଶ୍ୱ ଦରବାରକୁ ଯିବ, ଏଇଟା ମୋର ଆଶା ଅଛି। ନିଶ୍ଚୟ ମାନେ ବିଶ୍ୱ ଦରବାର ନାଁ ରଖିବ।
ମୁଁ ଗୋପାଳ ପଟ୍ଟନାୟକ, ସର୍ଟ ଫିଲ୍ମ ନିର୍ଦ୍ଦେଶକ।
ଭାଇନା, ଏଇଟା କେତେତମ ଫିଲ୍ମ ଆପଣଙ୍କର ହେଲା ଆଉ କଣ ଫିଲ୍ମ?
46 ନମ୍ବର।
ହଁ ଭାଇନା, ଏଇ ଯୋଉ ଫିଲ୍ମଟା ଇଏ ତିଆରି କଲେ, କଣ ଅନୁଭୂତି ରହିଛି ଫିଲ୍ମଟା କଣ ଫିଲ୍ମ?
ଏଇଟା ଆଜିକାଲି ଯୋଉ ଆମର ଗୋ ମାଂସ ବେପାର ଚାଲିଛି, ତ ତାର ଏଗେନଷ୍ଟ ଗୋଟେ କରିବା ବୋଲିକରି, ଯେମିତି ଲୋକମାନଙ୍କ ମନରେ ସଚେତନତା ଆଣିବା, ଯଦି ଗୋ ହତ୍ୟା ମହାପାପ, ସେ ସବଜେକ୍ଟକୁ ନେଇକରି ଏଇଟା ମୁଁ ଲେଖିଥିଲି। ଆଉ ତାକୁ ଆମର ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ସୁନ୍ଦର ଭାବରେ କୋଅପରେଟ, ତାଙ୍କମାନଙ୍କୁ ବି ଧନ୍ୟବାଦ। ମୁଁ ଆଜି ଯଦି 46ଟା ଫିଲ୍ମ ବନେଇ ପାରୁଛି, ମାନେ ସମସ୍ତଙ୍କ ସହଯୋଗରେ। ଆଉ ସହଯୋଗ ହେଇଗଲା ପରେ ବି ଆମର ସୁଭାଷ ରାଉତ ଭାଇନା, ଯିଏ ଆମକୁ ହଲ୍ ବି ଦଉଛନ୍ତି ରିଲିଜ କରିବା ପାଇଁ, ତାଙ୍କୁ ବି ଧନ୍ୟବାଦ। ଆମର
କେତେ ଦିନ ଧରି ଫିଲ୍ମ ରହିଲା?
ଏଇଟା ଫିଲ୍ମଟା ପ୍ରାୟ ଆମର 8 ମାସ ଲାଗିଲା କରିବା ପାଇଁ। 8 ମାସ ଲାଗିଲା। ଆଉ ବହୁତ ଆର୍ଟିଷ୍ଟ ମାନେ ତ ବହୁତ କଷ୍ଟ କରୁଛନ୍ତି, ବହୁତ ଷ୍ଟ୍ରଗଲ କରୁଛନ୍ତି। କାହିଁକି ଅଳ୍ପ ପଇସାରେ ଏତେ ଭଲ କାମ କରିବାଟା ଏତେ ସହଜ ନୁହେଁ।
ଏ ଫିଲ୍ମଟା ଲୋକଙ୍କୁ ପାଞ୍ଚ ଲୋକଙ୍କୁ କଣ ଆକୃଷ୍ଟ କରିବ? ଫିଲ୍ମ କଣ ଅଛି ଏମିତି?
ଯୋଉଟା କି ଗୋ ହତ୍ୟା ମହାପାପ। ଗୋ ହତ୍ୟାକୁ ଯୋଉଟାକୁ ଆମେ ଗୋ ମାତା ରୂପରେ ପାଉଛୁ, ତାକୁ ହଉଛି କଣ, କେତେ ଜଣ ଲୋକମାନେ ତାକୁ ବେପାର କରୁଛନ୍ତି ପଇସା ଆଶାରେ। ତ ସେଇ ଜିନିଷଟା ନ ହବା ପାଇଁ, ସେ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
Thank you.